ବାଂଲାଦେଶରେ ହିଂସା ଅରାଜକତା ମଧ୍ୟରେ ବହୁ ସଂଖ୍ୟାରେ ବାଂଲାଦେଶୀ ନାଗରିକ ଭାରତ ସୀମାରେ ଠୁଳ ହୋଇଛନ୍ତି। ସେମାନେ ଭାରତ ସୀମା ଡେଇଁବାକୁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ବିଏସ୍ଏଫ୍ ଯବାନମାନେ ଅଟକାଇଛନ୍ତି। ଜିରୋ ପଏଣ୍ଟରେ ବହୁ ସଂଖ୍ୟାରେ ବାଂଲାଦେଶୀ ଭିଡ଼ ଜମାଇଛନ୍ତି। ପଶ୍ଚିମବଙ୍ଗ କୋଚବିହାର ସ୍ଥିତ ଶୀତାଲକୁଚିରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ କେନ୍ଦ୍ର ସରକାର ଇଣ୍ଡୋ ବାଂଲା ବର୍ଡରରେ ସ୍ଥିତି ଉପରେ ନଜର ରଖିବା ପାଇଁ ଏକ କମିଟି ଗଠନ କରିଛନ୍ତି। ପଡ଼ୋଶୀ ଦେଶ ସହ ଆବଶ୍ୟକ ସ୍ଥଳେ ବୈଷୟିକ ଯୋଗାଯୋଗ କରିବା ସହ ସେଠାରେ ହିନ୍ଦୁ, ପ୍ରବାସୀ ଭାରତୀୟ ଓ ଅନ୍ୟ ଅଳ୍ପସଂଖ୍ୟକଙ୍କର ସୁରକ୍ଷା ସୁନିଶ୍ଚିତ କରିବା ଦିଗରେ ଏହି କମିଟି କାର୍ଯ୍ୟ କରିବ। ବାଂଲାଦେଶରେ ହିଂସା ଅରାଜକତା ମଧ୍ୟରେ ବହୁ ସଂଖ୍ୟାରେ ବାଂଲାଦେଶୀ ନାଗରିକ ଭାରତ ସୀମାରେ ଠୁଳ ହୋଇଛନ୍ତି। ସେମାନେ ଭାରତ ସୀମା ଡେଇଁବାକୁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ବିଏସ୍ଏଫ୍ ଯବାନମାନେ ଅଟକାଇଛନ୍ତି। ଜିରୋ ପଏଣ୍ଟରେ ବହୁ ସଂଖ୍ୟାରେ ବାଂଲାଦେଶୀ ଭିଡ଼ ଜମାଇଛନ୍ତି। ପଶ୍ଚିମବଙ୍ଗ କୋଚବିହାର ସ୍ଥିତ ଶୀତାଲକୁଚିରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ କେନ୍ଦ୍ର ସରକାର ଇଣ୍ଡୋ ବାଂଲା ବର୍ଡରରେ ସ୍ଥିତି ଉପରେ ନଜର ରଖିବା ପାଇଁ ଏକ କମିଟି ଗଠନ କରିଛନ୍ତି। ପଡ଼ୋଶୀ ଦେଶ ସହ ଆବଶ୍ୟକ ସ୍ଥଳେ ବୈଷୟିକ ଯୋଗାଯୋଗ କରିବା ସହ ସେଠାରେ ହିନ୍ଦୁ, ପ୍ରବାସୀ ଭାରତୀୟ ଓ ଅନ୍ୟ ଅଳ୍ପସଂଖ୍ୟକଙ୍କର ସୁରକ୍ଷା ସୁନିଶ୍ଚିତ କରିବା ଦିଗରେ ଏହି କମିଟି କାର୍ଯ୍ୟ କରିବ।